ତ ଆଜି ଆମେ ଗୋଟେ ବ୍ରେକଫାଷ୍ଟର ରେସିପି ବନେଇବା, ତା ନାଁ ହେଲା ସୁଇଟ୍ କର୍ନ ଦୋସା। ତା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଆସନ୍ତୁ ଦେଖିନେବା। ଏଠି ମୁଁ ନେଇଛି ଗୋଟେ 1.5 କପ୍ ଚାଉଳ। ଏଇ ଗୋଟେ କପ୍ରେ ମାପିକିରି ମୁଁ 1.5 କପ୍ ଚାଉଳ ଏଠି ନେଇଛି। ଏଠି ହାଫ୍ କପ୍ ଚଣା ଡାଲି ନେଇଛି। ଏଠି ରିଫାଇନ୍ ତେଲ ନେଇଛି 2 ସ୍ପୁନ୍। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ଗୋଟେ ବଡ଼ କପ୍ ସୁଇଟ୍ କର୍ନ ବା ମିଠା ମକା ନେଇଛି। ଏଠି 1 ଇଞ୍ଚ ଅଦାକୁ କାଟିକି ନେଇଛି। କିଛି ଧନିଆ ପତ୍ର ନେଇଛି। 2ଟି କଞ୍ଚା ଲଙ୍କା ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ସୁଇଟ୍ କର୍ନ ଦୋସା। ତ ଫାଷ୍ଟ ଆମେ ଚାଉଳକୁ ଓ ଚଣା ଡାଲିକୁ ଭଲ ଭାବେ ଧୋଇଦେବା। ଧୋଇକି ତାକୁ 2 ଘଣ୍ଟା ଲେଖାଏଁ ବତୁରେଇ ନେବା ପାଣିରେ। ତାପରେ ଆମେ ଦୋସା ପ୍ରସ୍ତୁତ କରିବା। ତ ଆମର 2 ଘଣ୍ଟା ପରେ ଦେଖନ୍ତୁ, ଚାଉଳ ଡାଲି ଭଲ ଭାବେ ବତୁରି ଯାଇଛି। ଏଠି ଚଣା ଡାଲି ବତୁରି ଯାଇଛି ଭଲ ଭାବେ। ଏଠି ଚାଉଳ ବି ଦେଖ ଆମର ଭଲ ଭାବେ ବତୁରି ଯାଇଛି। ତ ତାପରେ ଚଣା ଡାଲି ଓ ଚାଉଳକୁ ଆମେ ଭଲ ଭାବେ ଛାଣି ନେବା। ଛାଣି ନେଇ ଆକୁ ଗ୍ରାଇଣ୍ଡ କରି ଆର ଦୋସାର ବ୍ୟାଟର। ତ ବ୍ୟାଟର ବନେଇବା ପାଇଁ ସବୁ ଜିନିଷ ଏଠି ମୁଁ ଭଲ ଭାବେ ରେଡ଼ି କରିନେଇଛି। ଯେଉଁ ଚଣା ଡାଲି ଆମେ ବତୁରେଇଥିଲେ, ତାକୁ ମଧ୍ୟ 2-4 ଥର ଧୋଇ ତାକୁ ସଫା କରିନେଇଛି। ଚାଉଳକୁ ମଧ୍ୟ ଭଲ ଭାବେ ଧୋଇ ସଫା କରିନେଇଛି। ତ ତାପରେ ଏବେ ଆମର ବ୍ୟାଟର ବନେଇବା। ତା ପାଇଁ ଗୋଟେ ଆମେ ମିକ୍ସିଂ ଜାର୍ ନେବା ଫାଷ୍ଟ। ତାପରେ ଗୋଟେ ଗୋଟେ ଜିନିଷ କରି ସବୁ ଆଡ଼୍ କରିବା। ଫାଷ୍ଟ ଆମେ ଯେଉଁ ମିଠା ମକା ବା ସୁଇଟ୍ କର୍ନ ନେଇଥିଲେ, ତାକୁ ଏବେ ଆଡ଼୍ କରିବା। ସୁଇଟ୍ କର୍ନକୁ ଡାଇରେକ୍ଟ ଦେଇପାରିବେ, ନହେଲେ ଆକୁ ଟିକେ ହାଲକା ସିଝେଇକି ମଧ୍ୟ ନେଇପାରିବେ। ତାପରେ ଆମେ ଚଣା ଡାଲିକୁ ଦେଇଦେବା। ତ ଚଣା ଡାଲି ଦେଲା ପରେ ତାପରେ ଆମେ ଚାଉଳକୁ ଆଡ଼୍ କରିବା। ଚାଉଳ ଯେଉଁଠି ମୁଁ ଗୋଟେ କପ୍ ନେଇଥିଲି, ତାକୁ ଏବେ ଭଲ ଭାବେ ଦେଇଦେବା। ତାପରେ ଏଠି ଯାହା ଆମେ ଅଦା, ଧନିଆ ପତ୍ର ନେଇଥିଲେ, ତାକୁ ସବୁ ଏବେ ଗୋଟେ ଗୋଟେ କରି ଆଡ଼୍ କରିବା। ତ ଏବେ ଅଦା ଦେଲା ପରେ ତାପରେ ଆମେ କଞ୍ଚା ଲଙ୍କା ଆଡ଼୍ କରିବା। 2ଟି କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ତାପରେ ପାଣି ଦେଇ ଆମେ ଭଲ ଭାବେ ତା'ର ବ୍ୟାଟର ବନେଇବା। ତ ଏଠି ମୁଁ ହାଫ୍ କପ୍ ପାଣି ଦେଇଦେଇଛି। ତ ଚାଲନ୍ତୁ ଆକୁ ଏବେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଭଲ ଭାବେ ବ୍ୟାଟର ମୁଁ ଏମିତି ଗ୍ରାଇଣ୍ଡ କରିନେଇଛି। ଏତିକି ପତଳା ପତଳା ରହିବା ଆବଶ୍ୟକ। ତାପରେ ଗୋଟେ ମିକ୍ସିଂ ବାଉଲ୍ ନେଇ ତାକୁ ଭଲ ଭାବେ କାଢ଼ି ନେବା ଗୋଟେ ମିକ୍ସିଂ ବାଉଲ୍କୁ। ଏପଟେ ମୁଁ ମିକ୍ସିଂ ବାଉଲ୍ ନେଇଛି। ତ ବ୍ୟାଟରକୁ ଏଠି ଦେଇଦେବା। ଦେଖନ୍ତୁ, ସୁଇଟ୍ କର୍ନ ବା ମିଠା ମକାର ଦୋସା ପାଇଁ ଆମର ବ୍ୟାଟର ଏବେ ରେଡ଼ି ହେଇଯାଇଛି। ହେଲା ପରେ ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିବା। ବ୍ୟାଟରରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାକୁ ଏବେ ଭଲ ଭାବେ ମିକ୍ସ କରିନେବା। ତ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ଏମିତି ତାୱା ବସାଇ ନେଇଛି ଦୋସା ବନେଇବା ପାଇଁ। ତାପରେ ଆମେ ଟିକେ ତେଲ ସାହାଯ୍ୟରେ ଗ୍ରୀସ୍ କରିନେବା ତାୱାକୁ। ତ ତେଲ ଦେଇ ମୁଁ ତାୱାକୁ ଭଲ ଭାବେ ଗ୍ରୀସ୍ କଲା ପରେ ଆମେ ହାଲକା ପାଣି ଛିଟା ଦେଇ ଦେଖିବା ଆମର ତାୱା କେତିକି ପରିମାଣର ଗରମ ଅଛି। ତ ତା ପାଇଁ ଏମିତି ପାଣି ଆମେ ହାଲକା ଛିଟା ଦେବା। ଦେଇ ଗୋଟେ ଟିସୁ ପେପର୍ ସାହାଯ୍ୟରେ ତାକୁ ଭଲ ଭାବେ ସଫା କରିନେବା। ତାପରେ ଆମେ ବ୍ୟାଟରକୁ ଦେଇ ଦୋସା ପ୍ରସ୍ତୁତ କରିବା। ତ ବ୍ୟାଟର ଦେଇ ମୁଁ ଭଲ ଭାବେ ଏମିତି ଦୋସା ପ୍ରସ୍ତୁତ କରିନେଇଛି। ତାପରେ ଆକୁ ଆମେ ରୋଷ୍ଟ କରିବା ପାଇଁ ହାଲକା ତେଲ ଟିକେ ଚାରି ସାଇଡ଼୍ରେ ଦେଇଦେବା। 1ରୁ 2 ସ୍ପୁନ୍ ମଝିରେ ଏମିତି ତେଲ ଟିକେ ଦେଇଦେବା। ତାକୁ ଏବେ ଭଲ ଭାବେ ରୋଷ୍ଟ କରିବା ପାଇଁ ଆମେ 2ରୁ 3 ମିନିଟ୍ ଛାଡ଼ିବା, ଆମର କ୍ରିସ୍ପି ହେବା ପାଇଁ ଦୋସା। ତ ଏବେ ଦେଖନ୍ତୁ, ଆମର ଦୋସା ଭଲ ଭାବେ କ୍ରିସ୍ପି ହେଇକି ବ୍ରାଉନ୍ କଲର୍ ହୋଇଯାଇଛି। ତ ଏବେ ଦେଖ, ଭଲ ଭାବେ ବି ଛାଡ଼ି ଯାଉଛି। ତାକୁ ଏବେ କାଢ଼ିଦେବା ଆମେ ଗୋଟେ ପ୍ଲେଟ୍କୁ। କେତେ କ୍ରିସ୍ପି ବନିଛି। ତ ଏବେ ପ୍ଲେଟ୍କୁ ଗୋଟେ କାଢ଼ି ନେବା। ଦେଖନ୍ତୁ, ମୋର ଗୋଟେ ଦୋସା ଏବେ ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ, ଏଇ ପ୍ରୋସେସ୍ରେ ସବୁ ଦୋସା ଆମେ ପ୍ରସ୍ତୁତ କରିନେବା। ତ ଦେଖନ୍ତୁ, ଆମର ଗରମା ଗରମ ସୁଇଟ୍ କର୍ନ ବା ମିଠା ମକାର ଦୋସା ଏବେ ପ୍ରସ୍ତୁତ ହେଇଯାଇଛି। ତା ସହିତ ମୁଁ ଗ୍ରୀନ୍ ଚଟଣି ବା ରେଡ଼୍ ଚଟଣି ଟିକେ ନେଇ ସର୍ଭ କରିନେଇଛି। ତ ଦେଖନ୍ତୁ, ଆମର ଦୋସା କେତେ କ୍ରିସ୍ପି ବି ବନିଛି, ବହୁତ କ୍ରିସ୍ପି ବନିଛି। ମୁଁ ଭାଙ୍ଗିକି ଟିକେ ଦେଖାଉଛି ଆପଣଙ୍କୁ, ବହୁତ କ୍ରିସ୍ପି ହେଇଛି ଦୋସା। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ସୁଇଟ୍ କର୍ନର ଦୋସା। କଲା ପରେ ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପୁଣି ମୁଁ ଦେଖା ହେବ କିଛି ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।